ହାଏ ପିଲାମାନେ, ଚାଲ ଆଜି ଆମେ ପଢ଼ିବା କ୍ଲାସ୍ 6 ଗଣିତ ବହିର, ଗଣିତ ମଜା ଖେଳ ବହିର ଆମର କ'ଣ ନା ସଂଖ୍ୟା ଖେଳ ଚାପ୍ଟର 3 3.5 ସୁନ୍ଦର ପାଲିଣ୍ଡ୍ରୋମିକ୍ ସଂରଚନା। ଦେଖ, ଏହି ସଂଖ୍ୟା ଗୁଡ଼ିକରେ ତୁମେ ଦେଖ କୋଉ ସଂରଚନା ଦେଖ, ଲେଖା ହେଇଛି କେତେ ଗୁଡ଼ିଏ ସଂଖ୍ୟା 66, 848, 575, 797 ହେଲା, ଆଉ 1111 ବା 1111 ଏମିତି ଲେଖା ହେଇଛି। ମାନେ ଏଇ ସଂଖ୍ୟାଟା ଯୋଉ ଲେଖା ହେଇନି କି, ଏଇଟା ବାମରୁ ପଢିବା ଯାହା, ଡାହାଣରୁ ପଢିବ ବି ସେୟା। ଏଇପଟୁ ଦେଖ ପଢିବା 66, ଏପଟୁ ପଢିଲେ ବି 66। ମାନେ ବାମରୁ ମୁଁ ଏଠି ଲେଖିଲି ଖାତାରେ ଦେଖ, ଏଠି ସପୋଜ ମୁଁ ଏଠି ଲେଖିଲି 66 ମାନେ 66। ତାହେଲେ ଏଇ ସଂଖ୍ୟାକୁ କ'ଣ ନା ବାମରୁ ପଢିବା ଯାହା, ମୁଁ ଏଇ 6 6 66, ଏପଟୁ ବି ପଢିବି ସେଇ କ'ଣ ହବ 6 6 66। ସେମିତି ଦେଖ 848, ଯଦି ମୁଁ ଏଇ ବାମ ପଟୁ ପଢିବି 848, ତାହେଲେ ବାମ ପଟୁ ପଢିବି 848, ଡାହାଣ ପଟୁ ପଢିଲେ ବି କ'ଣ ହବ 848। ତାହେଲେ ଆମେ ଯୋଉ ସଂଖ୍ୟା ଗୁଡ଼ିକୁ କ'ଣ କରିବା, ବାମ ଡାହାଣ ପଢିଲେ ଏକା ହବ, ମାନେ କିଛି ପରିବର୍ତ୍ତନ ଘଟୁନଥିବ। ସେମିତି 575 ବାମ ପଟୁ ପଢିବି ଯାହା, ଡାହାଣ ପଟୁ ପଢିବି ଯାହା, କିଛି ପରିବର୍ତ୍ତନ ଘଟିବନି। ତାକୁ କ'ଣ କୁହାଯାଏ ନା ପାଲିଣ୍ଡ୍ରୋମ ସଂଖ୍ୟା ବୋଲି କୁହାଯାଏ। ବା ଏଇ ସଂଖ୍ୟାକୁ କ'ଣ କହିବା ନା ପାଲିଣ୍ଡ୍ରୋମିକ ସଂଖ୍ୟା ବୋଲି କୁହାଯାଏ। ହେଲା, ପାଲିଣ୍ଡ୍ରୋମିକ ସଂଖ୍ୟା କୁହାଯାଏ। ମାନେ ଡାହାଣ ପଟୁ ବାମ ପଟୁ ଆମେ ଯାହା ପଢିଲେ ବି ସେ ସଂଖ୍ୟାରେ କିଛି ପରିବର୍ତ୍ତନ ହେବ ନାହିଁ। ତାପରେ ସେ ଦେଲା ଏଇଠି ଦେଖ, ବହିକି ଦେଖ, ସେ କ'ଣ କହିଲା ନା 1, 2, 3କୁ ବ୍ୟବହାର କରି ସମସ୍ତ ପାଲିଣ୍ଡ୍ରୋମିକ ସଂଖ୍ୟା ଲେଖ। ତାହେଲେ ଆମେ 1, 2, 3 କି ବ୍ୟବହାର କରି କ'ଣ କରିବା ନା ସବୁ ପାଲିଣ୍ଡ୍ରୋମିକ ସଂଖ୍ୟା ଲେଖିପାରିବା। ଦେଖ, ସେ ପ୍ରଥମେ କ'ଣ କହିଲା, ଏଇଠି ଦେଇଦେଇଛି କେତେ ଗୁଡ଼େ ଉଦାହରଣ ଦେଇଛି, 121, 313, 222। ଏଇ ସଂଖ୍ୟାକୁ ଦେଖ ପାଲିଣ୍ଡ୍ରୋମିକ ହଉଛି ନା ନାହିଁ। ଆମେ ବାମ ପଟୁ ପଢିବା 121, ଡାହାଣ ପଟୁ ପଢିଲେ ବି 121, ଏଟା 313, ଏଇପଟୁ ପଢିଲେ ବି 313 ହବ। ମାନେ ଆର କିଛି ପରିବର୍ତ୍ତନ ହିଁ ହେବ ନାହିଁ। ତାକୁ ଆମେ କ'ଣ କହିବା? ପାଲିଣ୍ଡ୍ରୋମିକ ସଂରଚନା ବୋଲି କହିବା। ତାହେଲେ ସେ କହିଲା ଅଙ୍କ ଗୁଡ଼ିକୁ ବ୍ୟବହାର କରି ଯଥାସମ୍ଭବ 3 ଅଙ୍କ ବିଶିଷ୍ଟ ପାଲିଣ୍ଡ୍ରୋମିକ ସଂଖ୍ୟା ଲେଖ। ତାହେଲେ କ'ଣ କରିବା ଆମେ 1, 2, 3, ଏଇ 1 2କୁ ବ୍ୟବହାର କରିକି ଆମେ କ'ଣ କରିବା ବର୍ତ୍ତମାନ? ଚାଲ ପାଲିଣ୍ଡ୍ରୋମିକ ସଂଖ୍ୟା କରିବା। ତାହେଲେ 3 ଅଙ୍କ ବିଶିଷ୍ଟ କଲେ ଆଗ 1କୁ ନେଇ କରିବା। 1କୁ ନେଇଗଲେ କ'ଣ ହବ ନା 1 1 1 ହେଇପାରିବ। ଆଉ କ'ଣ ହବ ନା ମୁଁ 1 1 ଲେଖିଦେବି, ମଝିରେ ଏପଟେ 2 ଲେଖିଦେବି, 1 2 1 ହେଇପାରିବ। ଆଉ ବି କ'ଣ ହବ? 1 3 1 ହେଇପାରିବ। ଦେଖ ଏଇ ସଂଖ୍ୟାର ପାଲିଣ୍ଡ୍ରୋମିକ ହଉଛି ନା ନାହିଁ? 111, 121, 131। ତାପରେ ଆସିଲା କ'ଣ 2, ମୁଁ ବି ନେଇ କରିପାରିବି 2 2 2 ନେଇପାରିବି। ତାପରେ ବି ଏମିତି 2 2 ମଝିରେ କ'ଣ ଲେଖିପାରିବି 1, 211 ହେଇପାରିବ। ଆଉ ଗୋଟେ ବି କ'ଣ ହେଇପାରିବ ନା 2 3 2 ହେଇପାରିବ। ତାପରେ ଆଉ କ'ଣ ହବ? 3 କି ନେଇଗଲେ 333 ହେଇପାରିବ। ପୁଣି 3 3 ମଝିରେ 1 ରଖିଦେବି, ପୁଣି 3 ଏପଟେ 3 ମଝିରେ 2 ରଖିଦେବି। ଦେଖ ଏଇ ସଂଖ୍ୟାର ବର୍ତ୍ତମାନ କ'ଣ ହେଲା, ସବୁ ପାଲିଣ୍ଡ୍ରୋମିକ ସଂଖ୍ୟାକୁ କହିବା। ଆମେ 1 2 3କୁ ବ୍ୟବହାର କରିକି ଆମେ କ'ଣ କରିଗଲେ ଦେଖ 111, 121, 131, 222, 212, 232, 333, 313 ଏବଂ 323। ଏଇ ସଂଖ୍ୟାକୁ ଆମେ କ'ଣ କରିବା, ମାନେ ଏଇପଟୁ ପଢିବା ଯାହା, ଦେଖ 2 3 2 3 323, ଏଇପଟୁ ବି 3 2 3 323। ମାନେ ବାମ ପଟୁ ପଢିବା ଯାହା, ଡାହାଣ ପଟୁ ପଢିବା ସେୟା, ମାନେ ସଂଖ୍ୟାରେ କିଛି ପରିବର୍ତ୍ତନ ହୁଏ ନାହିଁ, ସେଇ ସଂଖ୍ୟା ହିଁ ରୁହେ। ତାହେଲେ ତାକୁ ଆମେ କ'ଣ କହିବା ନା ପାଲିଣ୍ଡ୍ରୋମିକ କହିବା। ଆଉ କେତେ ଗୋଟେ ଦେଇଛି ଦେଖ, ଯୋଗ କର ଏବଂ ପାଲିଣ୍ଡ୍ରୋମିକ ସଂଖ୍ୟା କ'ଣ ହେଉଛି ଦେଖ। ସେ କ'ଣ କଲା ଦେଖ, ଏକ 2 ଅଙ୍କ ବିଶିଷ୍ଟ ଏଇଠି ସଂଖ୍ୟା ଆରମ୍ଭ କରିଛି। ସପୋଜ ଦେଲା 34, ଏହି ସଂଖ୍ୟାକୁ ଏହାର ଓଲଟା ସଂଖ୍ୟା ସହ ମିଶା। ତାପରେ ଆକୁ ଓଲଟେଇ ଦେଇଛି, କ'ଣ କରିଛି 43। ତାପରେ ତୁମେ ଯେଉଁଠି ପାଲିଣ୍ଡ୍ରୋମିକ ପାଇବ ବନ୍ଦ କରିବ। ତାପରେ ମିଶେଇଛି ଦେଖ 4 3 7, 4 3 7। ସେମିତି ମୁଁ ଗୋଟେ ସଂଖ୍ୟା ନେବି ଦେଖ, ଏଇଠି ସପୋଜ ଏଇଠି ନେଇଛି 29, ଆକୁ ଓଲଟେଇ ଦେଲା, 29କୁ ଓଲଟେଇ ଦେଲେ କେତେ ହେଇଯିବ 92। ତାହେଲେ 9 2 କେତେ 10 11, 1 ରଖିନେଲା 1, 9 2 10 11 1 12। ତାହେଲେ ଏଇ ହେଇଗଲା ଗୋଟେ ପାଲିଣ୍ଡ୍ରୋମିକ ସଂଖ୍ୟା। ସପୋଜ ମୁଁ କହିବି 24, 24କୁ ଓଲଟେଇ ଦେଲେ କେତେ ହେଇଗଲା 42। ବର୍ତ୍ତମାନ 4 2 6, 4 2 6, ଏଇ ବି ଗୋଟେ ପାଲିଣ୍ଡ୍ରୋମିକ ସଂଖ୍ୟା ହେଲା। ତାପରେ ପୁଣି ମୁଁ ଲେଖି ମନେକର 76 ପ୍ଲସ୍ 67, ଆକୁ ଓଲଟେଇ ଦେଲେ 6 7 13, 3 ରଖିନେଲା 1, 6 7 13 1 14, ଏଇଟା ହେଲାନି। ଆକୁ ପୁଣି ଓଲଟେଇବା 3 300 କେତେ ହବ 41। ଏବେ ମିଶାଅ 3 1 4, 3 1 4, 4 4 8, 3 1 4। ବର୍ତ୍ତମାନ ଏଇ ଗୋଟେ ପାଲିଣ୍ଡ୍ରୋମିକ। ଏମିତି ପାଲିଣ୍ଡ୍ରୋମିକ ସଂଖ୍ୟା ପାଇଲା ଯାଏଁ ଆମେ କ'ଣ କରିବା ନା ଏଇ ସଂଖ୍ୟା ଗୁଡ଼ିକୁ ମିଶେଇବା। ତମେ ଯେକୌଣସି 2 ଅଙ୍କ ମନର ଗୋଟେ ସଂଖ୍ୟା ନଉନା, ମନେକର ମୁଁ ନେଲି 48, 48କୁ ଓଲଟେଇ ଦେଲେ କେତେ ହବ ନା 84। ବର୍ତ୍ତମାନ ଆକୁ ମିଶା 8 4 12, 2 ରଖିନେଲା 1, 8 4 12 1 13, 132। ଏଇଟା ଗୋଟେ ପାଲିଣ୍ଡ୍ରୋମିକ ସଂଖ୍ୟା ହଉନାହିଁ। ପୁଣି ଆକୁ ଓଲଟେଇ ଦେଲେ ନା 231। ଏବେ କ'ଣ କରିବି ମିଶେଇବି 2 1 3, 3 3 6, 2 1 3, ଏଇ ଗୋଟେ ପାଲିଣ୍ଡ୍ରୋମିକ ସଂଖ୍ୟା ହେଲା। ମନେକର ମୁଁ ସପୋଜ କହିବି ଗୋଟେ ସଂଖ୍ୟା କେତେ ନା 23 ନେବି, ଆକୁ ଓଲଟେଇ ଦେଲେ କ'ଣ ହେଇଯିବ 32 ହେଇଯିବ। ବର୍ତ୍ତମାନ ମିଶା 3 2 5, 3 2 5, ଏଇ ଗୋଟେ ପାଲିଣ୍ଡ୍ରୋମିକ ସଂଖ୍ୟା ହେଲା ନାହିଁ? ପାଲିଣ୍ଡ୍ରୋମିକ ସଂଖ୍ୟା ମାନେ ଡାହାଣରୁ ବାମକୁ ଆମେ ତାର ସ୍ଥାନ ପରିବର୍ତ୍ତନ କଲେ ବି ଆମେ କଣ ପାଇବା? ସେଇ ସଂଖ୍ୟା ପାଇବା। ତମେ ପଢୁନ, ଏଇପଟୁ ପଢିଲେ 55, ଏଇପଟୁ ପଢିଲେ ବି 55। ଏଇ ଗୋଟେ 363 ଅଛି, ଏଇପଟୁ ପଢିଲେ 363, ଏପଟୁ ପଢିଲେ ବି 363। ତାହେଲେ ଏଗୁଡ଼ା ଆମେ କଣ ପାଇବା? ପାଲିଣ୍ଡ୍ରୋମିକ ସଂଖ୍ୟା ପାଇବା। ତାହେଲେ ଆଉ କିଛି ସଂଖ୍ୟା ଅଛି, ଉପରୋକ୍ତ ସୋପାନ ଅନୁଯାୟୀ ମଧ୍ୟ ଆମେ କରିପାରିବା। ପାଲିଣ୍ଡ୍ରୋମିକ ମିଳିବା ଯାଏଁ ଏହି କାମ ମଧ୍ୟ ଚାଲୁ ରଖିପାରିବା। ଏମିତି କିଛି ସଂଖ୍ୟା ଅଛି ଯାହା ଆମକୁ ବହୁତ ଥର ପୁନରାବୃତ୍ତି କରିବାକୁ ପଡିବ। ଏମିତି କିଛି ସଂଖ୍ୟା ଅଛି ଯାହା ଆଦୌ ପଲିଣ୍ଡ୍ରୋମିକରେ ପହଞ୍ଚି ପାରିବା ନାହିଁ। ଏଇଠି ଦେଇଦେଇଛି ଦେଖ ଉତ୍ତର। ହଁ, 3 ଅଙ୍କ ବିଶିଷ୍ଟ ସଂଖ୍ୟା ପାଇଁ ଉତ୍ତର ଜଣା ନାହିଁ। ଏଥିରେ ସନ୍ଦେହ କରାଯାଏ ଯେ 196ରୁ ଆରମ୍ଭ କଲେ ଆଦୌ କୌଣସି ପାଲିଣ୍ଡ୍ରୋମିକ ମିଳିବ ନାହିଁ। ଦେଖି ମୁଁ ଟିକେ ଏଇଠି ଏକ୍ଜାମ୍ପଲ ନେଉଛି ଦେଖ। ସପୋଜ ମୁଁ କଲି 196, ଆକୁ ଓଲଟେଇଲି କେତେ ହବ ନା 691। ମିଶେଇଲି 6 1 7, 9 9 18, 8 ରଖିଲା 1, 7 1 6 1 7 1 8, କେତେ ହେଲା? 877। ଆକୁ ପୁଣି ଓଲଟେଇଲେ କେତେ ହେଇଯିବ? 788। ପୁଣି ଆକୁ ମିଶାଅ, 7 8 7 15, 5 ରଖିଲା 1, 8 8 16 17, 7 ରଖିଲା 1, ଏ ପୁଣି 8 7 15 1 16। ବର୍ତ୍ତମାନ କେତେ ହେଲା? 1675। ଏଇ ବି ହେଲାନି। ମାନେ କୁହାଯାଏ ଆକୁ ଆମେ ଯେତେ ମିଶେଇ ମିଶେଇ ଗଲେ ବି କଣ ହବ ନା ଆମକୁ ପାଲିଣ୍ଡ୍ରୋମିକ ମିଳିବ ନାହିଁ। ତାପରେ ଏଇଠି ଦେଲା ଦେଖ, ସେ କହିଲା 2 ଅଙ୍କ ବିଶିଷ୍ଟ ସଂଖ୍ୟାରୁ ଆରମ୍ଭ କରି ଗୋଟିଏ ସଂଖ୍ୟାକୁ ବାରମ୍ବାର ଓଲଟାଇ ସେଇ ସଂଖ୍ୟା ମିଶେଇଲେ ଆମେ ପାଲିଣ୍ଡ୍ରୋମିକ ପାଇପାରିବା। ଯେମିତିକା 2 ଅଙ୍କ ସଂଖ୍ୟାଟେ ନିଅ, ସପୋଜ ମୁଁ ନେଲି ଏଇଠି ଦେଖ 45। ତାହେଲେ 45 ଗୋଟେ 2 ଅଙ୍କ ବିଶିଷ୍ଟ ସଂଖ୍ୟା ନାହିଁ? ଆକୁ ଓଲଟେଇ ଦିଅ, କେତେ ହେଇଯିବ? 54। ବର୍ତ୍ତମାନ ମିଶା, 5 4 5 9, 4 5 କେତେ ହେଲା? 9। ତାହେଲେ 99ଟା ଗୋଟେ ପାଲିଣ୍ଡ୍ରୋମିକ ସଂଖ୍ୟା ହେଲା ନା ନାହିଁ? ହେଲା। ତାହେଲେ ଆମେ କଣ କରିବା? 2 ଅଙ୍କ ବିଶିଷ୍ଟ ସଂଖ୍ୟା ନବା, ତାକୁ ଓଲଟାଇକି ମିଶାଇବା। ମିଶାଇଲେ ଆମେ ଗୋଟେ କଣ ପାଇବା ନା ପାଲିଣ୍ଡ୍ରୋମିକ ସଂଖ୍ୟା ପାଇବା। ତାପରେ ଏଠି ଦେଲା ପିଲେ ଦେଖ ଗୋଲକ ଧନ୍ଦା। ସେ କଣ କହିଛି ନା ମୁଁ ଗୋଟିଏ 5 ଅଙ୍କ ବିଶିଷ୍ଟ ପାଲିଣ୍ଡ୍ରୋମିକ, ମାନେ ପାଲିଣ୍ଡ୍ରୋମିକ ସଂଖ୍ୟା ହେଇଥିବ, 5 ଅଙ୍କ ହେଇଥିବ, ମୁଁ ଗୋଟେ ଅଯୁଗ୍ମ ସଂଖ୍ୟା, ଆଉ କଣ ହେଇଥିବ ନା ଅଯୁଗ୍ମ ସଂଖ୍ୟା ହେଇଥିବ। ତାହେଲେ ମୋର ଦଶକ ଅଙ୍କ ଏକକ ଅଙ୍କର 2 ଗୁଣ, ମୋର ଶତକ ଅଙ୍କ ଦଶକ ଅଙ୍କର 2 ଗୁଣ, ତାହେଲେ ମୁଁ କିଏ? ତାହେଲେ ଏଇ ଗୋଲକ ଧନ୍ଦା କରିବା ପିଲେ ଚାଲ। ମୁଁ ପ୍ରଥମେ ଆମେ କଣ କରିବା ନା ଅଯୁଗ୍ମ ସଂଖ୍ୟାଟା ଦେଖିବା। ଅଯୁଗ୍ମ ସଂଖ୍ୟା କିଏ କିଏ? ତାହେଲେ ଦେଖ ଅଯୁଗ୍ମ ସଂଖ୍ୟା କିଏ ନା ମୁଁ ଏଠି ଲେଖିଲି ଅଯୁଗ୍ମ ସଂଖ୍ୟା କିଏ ନା 1। ହେଲେ ଅଯୁଗ୍ମ ସଂଖ୍ୟା ଲେଖିବି 1, 3, 5, 7, 9, ଏଇଗୁଡ଼ା ଆସିବ ଏ ଅଯୁଗ୍ମ ସଂଖ୍ୟା। ସେ କଣ କହିଛି ନା ମୁଁ ଗୋଟେ 5 ଅଙ୍କ, ମୋର ଗୋଟେ ଅଯୁଗ୍ମ ସଂଖ୍ୟା, ମୋର ଦଶକ ଅଙ୍କ ଏକକ ଅଙ୍କର 2 ଗୁଣ। ଦଶକ ଅଙ୍କଟା ଏକକ ଆର 2 ଗୁଣ, ତା ମାନେ ଆର 2 ଗୁଣ କେତେ ହବ? 1 ଦୁଗୁଣେ ସେଇ 2 ହବ। 1 କେ 1, 1 ଦୁଗୁଣେ 2। କିନ୍ତୁ ଏଇଠି କଣ ହେଇଯିବ? 3 ଦୁଗୁଣେ 6, ଏଠି 5 ଦୁଗୁଣେ 10। ଏଇଟା ତ 2 ଅଙ୍କ ହେଇଯିବ, ଏଇଠୁ ହବନି। ତାମାନେ ଏଇ 1 ଆଉ 3 ଏଇ ଦିଟାକୁ ନେଇକି କରିବା। ତାପରେ ସେ କଣ କହିଛି? ମୋର ଦଶକ ଅଙ୍କଟା ଶତକ ଅଙ୍କର 2 ଗୁଣ ହବ। ଦଶକ ଅଙ୍କ ହେଲେ ଏଇଟା 6 ଦୁଗୁଣେ 12, ଏଇ ହେଇପାରିବନି, ବରଂ 2 ଦୁଗୁଣେ 4, ଏଇଟା ହିଁ ହବ। ତାହେଲେ ଆମେ କଣ କରିପାରିବା? 1କୁ ନେଇ କରିବା। ଦେଖ ତାହେଲେ କଣ କରିବା? ଗୋଟେ ପାଲିଣ୍ଡ୍ରୋମିକ କଲେ 1 ଆମର ଯୋଉ ଦେଇଛି ଏଇଠି, ଏଇ ବହିରେ ବି ଦେଖ, ଏଇଠି ବି କରିପାରିବା ଯେ ଦେଲା ଯୋଉ କଣ ନା ତାହେଲେ କଣ ହବ ନା 1 2, ଆର 2 ଗୁଣା ଏଇ 4, ପୁଣି ଏଇପଟୁ ପକେଇବ 1 2 ପକେଇଲେ କଣ ହବ? ପାଲିଣ୍ଡ୍ରୋମିକ ବର୍ତ୍ତମାନ ହେଲା ନା ନାଇଁ? ଦେଖ ଏଇ ସଂଖ୍ୟାକୁ ଓଲଟେଇଲେ ବି ସେଇ ସଂଖ୍ୟା ହବ। କାହିଁକି ଦେଖ 1 2 4 2 1, ମାନେ 1 2 4 2 1, ତାମାନେ କଣ ହେଲା? ସେମ୍ ରହିଲା। ଦେଖ 1 2 1 2 ମଝିରେ ବି 4 ହେଲା। ତାହେଲେ ଏପଟୁ ଓଲଟେଇଲେ ସେଇ ସଂଖ୍ୟା ହବ, ସେଇପଟୁ ଓଲଟେଇଲେ ଏଇଟା ଗୋଟେ ପାଲିଣ୍ଡ୍ରୋମିକ ସଂଖ୍ୟା ହେଲା ନା ନାହିଁ? ତାମାନେ ସେ କଣ କହିଲା? ଏଇଟା ଗୋଟେ ଏକକ ଘରେ 1 ଅଛି ଦେଖ, ତାହେଲେ ଗୋଟେ ଅଯୁଗ୍ମ ସଂଖ୍ୟା ହେଲା ନା ନାହିଁ? ସେ କହିଛି କଣ? ପୁଣି ମୁଁ ଗୋଟେ ଅଯୁଗ୍ମ ସଂଖ୍ୟା ଯେ ମୋର ଦଶକ ଅଙ୍କ ଏକକ ଅଙ୍କର 2 ଗୁଣ। ବର୍ତ୍ତମାନ ଆର 2 ଗୁଣା କିଏ? ଦଶକ। ପୁଣି ଶତକ ଅଙ୍କଟା ଦଶକର 2 ଗୁଣ। ଶତକ ଅଙ୍କରେ କିଏ ଅଛି? 4। ଦଶକ ଅଙ୍କରେ କିଏ ଅଛି? 2। ତାହେଲେ 2 ଦୁଗୁଣେ 4। ଆର ପୁଣି ଏଇ କେତେ ଗୁଣ ହେଲା ନା 2 ଗୁଣ ନା ନାହିଁ? ତାହେଲେ ସଂଖ୍ୟାଟା କେତେ ହବ? ଅକ୍ଷରରେ ଲେଖ। ଆମେ ଲେଖିପାରିବା ଏଇଠି 1 ଅୟୁତ 1 ଅୟୁତ 2000 2000 1 ଅୟୁତ 2400 421 ହେଲା। ସଂଖ୍ୟାଟା କଣ ପଢିବା ତାହେଲେ ନା 1 ଅୟୁତ 2421। ତାହେଲେ ଜାଣିପାରିଲ ନା ନାହିଁ? ଏଇଟା ଗୋଟେ କଣ ହେଲା ନା ସୁନ୍ଦର ପାଲିଣ୍ଡ୍ରୋମିକ ସଂଖ୍ୟାଟିଏ ହେଲା, ଯୋଉଟା କି କଣ ହେଲା ନା 1 ଅୟୁତ 2421। ଏଇଟା ଗୋଟେ ଆମର କଣ ହେଇପାରିଲା ନା ଏକ ପାଲିଣ୍ଡ୍ରୋମିକ 5 ଅଙ୍କ ବିଶିଷ୍ଟ ଅଯୁଗ୍ମ ସଂଖ୍ୟା ହେଲା। ତାପରେ ଆସିଲା କଣ? ଏଇଟା ବହୁତ ସହଜ। ତାପରେ ଏଟା ପିଲା ଯୋଉ ଅଛି ଦେଖ ନା କାପ୍ରେଙ୍କ କୌତୁକ ସଂଖ୍ୟା। ତାହେଲେ କଣ ହେଲା? ଏଇ ଜଣେ ମହାରାଷ୍ଟ୍ରର ଦେବୀଲୀଲାଲ ସରକାରୀ ବିଦ୍ୟାଳୟରେ ଗଣିତ ଶିକ୍ଷକ ଥିଲେ। ସେ ସଂଖ୍ୟା ସହ ଖେଳିବାକୁ ବହୁତ ଭଲ ପାଉଥିଲେ ଏବଂ ସଂଖ୍ୟା କ୍ରମକୁ ନେଇ ପୂର୍ବରୁ ଜଣାନଥିବା ଅନେକ ଗୁଡ଼ିଏ ସୁନ୍ଦର କ୍ରମ ପାଇଥିଲେ। ସେ 4 ଅଙ୍କ ବିଶିଷ୍ଟ ସଂଖ୍ୟାକୁ ଗୋଟେ ଆକର୍ଷଣୀୟ ତଥ୍ୟରେ ପହଞ୍ଚିଥିଲେ। କଣ ଦେଖ ପ୍ରଥମ ସୋପାନ, ଏଠି ଭଲ ଭାବରେ ବୁଝ। ସେ କଣ କହୁଥିଲେ ନା ପ୍ରଥମେ 4 ଅଙ୍କ ବିଶିଷ୍ଟ ସଂଖ୍ୟା ନିଅ। ସେ ଗୋଟେ ଉଦାହରଣ ନେଇଛନ୍ତି ଦେଖ, ନା କ'ଣ ନା 6382 ହେଲା। ଏଇଟା ପୁଣି କ'ଣ କହିଲେ? ଏହି ଅଙ୍କମାନଙ୍କୁ ନେଇ ଗୋଟେ ବୃହତ୍ତମ ସଂଖ୍ୟା ତିଆରି କର, ତା ନାଁ ଦବ ଏ। ମାନେ ଏଇ 6382 ମାନେ 6382, ଆକୁ ନେଇକି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା, ଆକୁ କ'ଣ କରିବା? ବଡ଼ ସଂଖ୍ୟା କରିପାରିବା। 8ଟାକୁ ଆଗ ଆଣି, ତାପରେ 6, ତାପରେ 3, ତାପରେ 2, ବଡ଼ ସାନ ସଜେଇ ଦେଲେ ବଡ଼ ସଂଖ୍ୟା ହେଇଯିବ। ତାହେଲେ ସେ କ'ଣ କହିଲା? ବଡ଼ ସଂଖ୍ୟା ଦବ, ତା ନାମ ଦବ ବି ଏ, ଏବଂ ପୁଣି ଅଙ୍କମାନଙ୍କୁ ନେଇ ସାନ ସଂଖ୍ୟା କରିବ, ତା ନାମ ଦବ ବି। ପୁଣି ଏ ରୁ ବିୟୋଗ, ଏ ରୁ ବି କି ବିୟୋଗ କରିବା, ଯାହା ନାମ ଦବ କ'ଣ? ସି। ତାହେଲେ କ'ଣ କରିବା? କହିଲା ସି ର ଅଙ୍କ ଗୁଡ଼ିକ ବ୍ୟବହାର କରି ପୁଣି ଥରେ ବଡ଼ ସାନ କି ସେଇ ସମାନ ପ୍ରକ୍ରିୟା ଜାରି ରହିବ। ତାହେଲେ ଚାଲ ଆମେ ଏଇଠି କରିବା। ଦେଖ, ସେ କ'ଣ କହିଲା? ଏଇଟା ଗୋଟେ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା। ବର୍ତ୍ତମାନ ଖାତାକୁ ଦେଖ। ତାପରେ ସେ କ'ଣ କହିଛି? ଆକୁ ନେଇକି ବଡ଼ ସଂଖ୍ୟା କରିବା। ତାହେଲେ ଏ କି ହବ ନା 8 6 3 2। ସାନ ସଂଖ୍ୟା ବର୍ତ୍ତମାନ କରିଦେବା। ସାନ ସଂଖ୍ୟା କି ହବ ନା 2 3 6 8। ବର୍ତ୍ତମାନ ଆକୁ କ'ଣ କରିବା? ବିୟୋଗ କରିବା। ବିୟୋଗ କଲେ କେତେ ହବ ନା 8 6 3 2 ଫେଡ଼ାଣ 2 3 6 8। ଏଇଟା ଫେଡ଼ିଲେ କେତେ ହବ ଉତ୍ତରଟା? ନା ଫେଡ଼ିଲେ ହବ, ଏଠି ହବ 12 8 ଗଲେ 4, ଏଠି ରହିଲା 3, ନାଇଁ 2 ରହିଲା, ଏଠି 1 10 ପଳେଇଛି 2, 2ରୁ ପୁଣି 1 10 ହେଲା 12, 12ରୁ 6 ଗଲେ 6, ଏଠି ରହିଲା 5, 5ରୁ 3 ଗଲେ 2, ଏଠି ରହିଲା କେତେ? 8, 8ରୁ 2 ଗଲେ 6। ବର୍ତ୍ତମାନ ଆମର କେତେ ବାହାରିଲା ନା 6264। ବର୍ତ୍ତମାନ ଆମେ ଆକୁ ବି ନେଇକି ଆହୁରି କ'ଣ କରିପାରିବା ନା ଆଉ ଗୋଟେ କରିପାରିବା। ଦେଖ, ପୁଣି ଏ ହବ କେତେ? ଆକୁ ବଡ ସଂଖ୍ୟା, ଏଇଟା ବର୍ତ୍ତମାନ ଗୋଟେ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ହେଲା ନା ନାହିଁ? ଆକୁ ନେଇକି ପୁଣି କର, ବଡ ସଂଖ୍ୟା ଗୋଟେ ବାହାର କର। ବଡ ସଂଖ୍ୟା ବାହାର କଲେ କେତେ ହବ ନା 6642 ହେଲା। ବର୍ତ୍ତମାନ ବି କେତେ ହବ? ଆର ସାନ ସଂଖ୍ୟା ହବ 2466। ସି କେମିତି ବାହାରିବ ନା 6642 ଫେଡ଼ାଣ 2466। ଆକୁ ଫେରିଲେ କେତେ ହବ? ପୁଣି ସେଇ ସେମ୍ ଫର୍ମୁଲା ପଡ଼ିବା। 12 6 ଗଲେ 6 ହେଲା, ଏଠି ରହିଲା 3, 3ରୁ 6 ଯିବ 13, 13ରୁ 6 ଗଲେ 7, ତାପରେ ଏଇଠି ରହିଲା 5, 5ରୁ 4 ଗଲେ 1, ଆଉ ଏଠି ରହିଲା 6, 6ରୁ 2 ଗଲେ କେତେ ହବ? 4। ତାହେଲେ ଉତ୍ତର କେତେ ବାହାରିଲା ନା 4176। ପୁଣି ଆକୁ ନେଇକି କରିବା। 4176ଟା ପୁଣି ଆକୁ ନେଇକି ଗୋଟେ ସଂଖ୍ୟା ବାହାର କର। ବଡ ସଂଖ୍ୟା କଣ ହବ ନା 7641। ପୁଣି କଣ କରିବା? ବି ବାହାର କରାର ସାନ ସଂଖ୍ୟା 1467। ସି କେମିତି ବାହାରିବ ନା 7641 ଫେଡ଼ାଣ 1467। ଫେଡ଼ିଦେଲେ ଆମେ କଣ ପାଇବା ନା ସାନ ସି ସଂଖ୍ୟାଟା ପାଇବା। ଫେଡ଼ିଦେଲେ ଏଟା କେତେ ହବ ଏମିତି ନା 11ରୁ 7 ଗଲେ କେତେ ହବ? 11ରୁ 7 ଗଲେ 4। ତାପରେ କଣ କରିବା? ଏଠି ଅଛି 3, 3ରୁ 6 13, 13ରୁ 6 ଗଲେ କେତେ ହବ? 7। ତାପରେ ଏଟା 5, 5ରୁ 4 ଗଲେ କେତେ ହବ? 1। ତାପରେ ଏଟା 7ରୁ 1 ଗଲେ କେତେ ହେଲା? 6। ତାହେଲେ 6174। ଆକୁ ନେଇକି ବି ଆହୁରି କରିପାରିବା ଏମିତି। ଏ ବି ସି ଆହୁରି ଦେଇଛି ଦେଖ। ବର୍ତ୍ତମାନ ଏଇ ଯୋଉ ଏ ରେ ମୁଁ ଗୋଟେ ସଂଖ୍ୟା ପୁଣି ଲେଖିପାରିବି କଣ ନା ଏଇ ଯୋଉ ଏଇ ଚାରିଟାକୁ ନେଇକି ଏଇଠି କରିବା। ଏ ବର୍ତ୍ତମାନ କଣ ହବ ବଡ ସଂଖ୍ୟା ହେଲେ? 7 6 4 1। ବର୍ତ୍ତମାନ ସାନ ସଂଖ୍ୟା କିଏ ହେଇପାରିବ ନା 1 4 6 7। ବର୍ତ୍ତମାନ ବିୟୋଗ କରିବା ନା 7641 ଫେଡ଼ାଣ 1467। ଫେରିଲେ ଉତ୍ତର କେତେ ହେବ? 7641 1467 ଫେରିଲେ ଆମର ଉତ୍ତର କେତେ ବାହାରିବ? ସେଇ ସେମ୍ ଉତ୍ତର ହିଁ ବାହାରିବ। ଜାଣିପାରିଲ ନା ନାହିଁ? ତାହେଲେ ଏଇ ଯୋଉ 6174 ଯୋଉ ଏଇ ସଂଖ୍ୟାଟା ଆମର ବାରମ୍ବାର ଆସିବ, ସବୁବେଳେ ଦେଖିବା ଆମେ ଏଇ ସଂଖ୍ୟାରେ ହିଁ ପହଞ୍ଚିବା। ଏଇ ସଂଖ୍ୟାଟାକୁ କାର୍ପେଙ୍କର ସ୍ଥିରାଙ୍କ ସଂଖ୍ୟା ବୋଲି କୁହାଯାଏ। ପଡ଼ିବ ପରୀକ୍ଷାରେ, କାର୍ପେଙ୍କର ସ୍ଥିରାଙ୍କ ସଂଖ୍ୟା କଣ ନା 6100 ଆମର କଣ ନା 6174କୁ କାର୍ପେଙ୍କର କଣ ସ୍ଥିରାଙ୍କ ବୋଲି କହିପାରିବା। ଏମିତି ମଧ୍ୟ ଆମେ କଣ କରିପାରିବା ନା ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ମାନଙ୍କ ମଧ୍ୟ ନେଇକି ମଧ୍ୟ ଏହିପରି ଆମେ କାର୍ଯ୍ୟ କରିପାରିବା। ମାନେ ବାରମ୍ବାର ଏଇ ସଂଖ୍ୟାକୁ ନେଇକି ଏମିତି କରିବ, ମାନେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ନବ, ପୁଣି ତାକୁ ବଡ ସଂଖ୍ୟା ନବ, ତାପରେ ପୁଣି ତାକୁ ସାନ ସଂଖ୍ୟା ନବ। ଆମେ ଏଇଠି ପାଇଲା ଯାଏଁ ସେମିତି ବାରମ୍ବାର ମଧ୍ୟ କରିପାରିବା। ତାହେଲେ ଚାଲ କଣ କରିବା ନା କିଛି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ସହିତ ଏଇ ସୋପାନ ଗୁଡ଼ିକ କାର୍ଯ୍ୟକାରୀ କର। ତାହେଲେ ଦେଖିବା ଆମେ ଏମିତି ନେଇକି କାର୍ପେଙ୍କର କୌତୁକ ସଂଖ୍ୟାରେ ପହଞ୍ଚିବା ହଉଛି ନା ନାହିଁ ତିନି ଅଙ୍କ ବିଶିଷ୍ଟ ସଂଖ୍ୟାରେ। ତାହେଲେ ଦେଖ, ତିନି ଅଙ୍କ ବିଶିଷ୍ଟ ସଂଖ୍ୟା କଣ? ସପୋଜ ମୁଁ ଗୋଟେ ସଂଖ୍ୟା ନେଲି, ମନେକର ତିନି ଅଙ୍କ ସଂଖ୍ୟାଟି କଣ ନା 142। ଗୋଟେ ସଂଖ୍ୟା ନେଲି କେତେ? 142। ବର୍ତ୍ତମାନ ଏ କେତେ ହବ? ଏ ଆର ବଡ ସଂଖ୍ୟା ହେଲେ କେତେ ହେଇଯିବ? 421 ହବ। ଆଚ୍ଛା, ବି କେତେ ହବ? ବି ହେଇଯିବ କେତେ ନା 124 ହବ। ବର୍ତ୍ତମାନ ସି କେତେ ହବ? ଏଟା ଫେଡ଼ିଦେବା, 421 ଫେଡ଼ାଣ 124 ହେଲା। 421ରୁ 124 ଯିବ, ତାହେଲେ ଆକୁ ଫେଡ଼ିଲେ କେତେ ବାହାରିବ ନା 11 4 ଗଲେ 7, ତାପରେ 1, ପୁଣି 11 2 ଗଲେ 9, ଏ 3 1 ଗଲେ 2, କେତେ ବାହାରିଲା? 200।
97। ଏଠି ହେଲା। ପୁଣି ୟାକୁ ନେଇକି କ'ଣ କରିବା? ଏ ବି ସି ବାହାର କରିବା। ଦେଖ, ପୁଣି ଏ କେତେ ବାହାରିବ ନା 9, ବଡ଼ ସଂଖ୍ୟା କରିବା, 9 7 2। ବି କେତେ ବାହାରିବ ନା 2 279। ଏଟା 772, 279। ବର୍ତ୍ତମାନ ସି ବାହାରିବ। ସି କେତେ ବାହାରିବ ନା 972 ଫେଡ଼ାଣ 200। ମନେ ରହୁଛି ନା ନାଇଁ ପିଲେ? ତିନି ଅଙ୍କ ବିଶିଷ୍ଟ ସଂଖ୍ୟାକୁ ନେଇକି ଏ ର ମାନେ ସବୁଠାରୁ ବଡ଼ ସଂଖ୍ୟା କରିବା, ବି ରେ ସାନ ସଂଖ୍ୟା ତିଆରି କରିବା। ସିଟା ଏ ମାଇନସ ବି, ମାନେ ଏ ରୁ ବି କି ମୁଁ ଏଇଠି ଫେଡୁଛି ଯୋଉ ଏ ମାଇନସ ବି, ମାନେ ଏଇଠି ଫେଡା ହଉଛି ଏ ମାଇନସ ବି, ଫେଡ଼ିଲେ ଆମର କଣ ମିଳିବ ନା ସିଟା ମିଳିବ। ସେଥିପାଇଁ ସି ଲେଖିକି ଏ ସଂଖ୍ୟାରୁ ବି ସଂଖ୍ୟା କଣ କରୁଛି? ଫେଡୁଛି। ତାହେଲେ 972 ଫେରାଣ 279, ତାହେଲେ ଆନ୍ସର କେତେ ହବ ନା 693। ପୁଣି ଏଇ ଗୋଟେ ବାହାରିଲା। ଆହୁରି ୟାକୁ ନେଇକି ମଧ୍ୟ କରିପାରିବା। ଦେଖ, 693ରେ ଏ କେତେ ହବ? ସପୋଜ ମୁଁ ଏଠି ଏ କଲି, ଏ ହବ ନା 9 6 3, 963। ବି ହେଲା କେତେ ନା 369। ବର୍ତ୍ତମାନ ସି କେତେ ହବ ନା 963 ଫେଡ଼ାଣ 369। ସିର ଆନ୍ସର କେତେ ପାଇବା? ଏମିତି 13ରୁ 9 ଗଲେ, 13ରୁ 9 ଗଲେ କେତେ ହବ? 4। ତାପରେ ଏଇଟା 5, 1 10 ହେଲା 15, 15ରୁ 6 ଗଲେ 9, ଏଇଟା 8ରୁ 3 ଗଲେ 5। ତାହେଲେ କେତେ ହେଲା ଆମର? 594। ପୁଣି ମୁଁ ଦେଖ, ମୁଁ ଆକୁ ନେଇକି ପୁଣି ଏ ବାହାର କରିବି। ଏ ବାହାର କଲେ କଣ ହବ ନା 954। ବି କେତେ ହବ ନା ବି ହବ 459। ବର୍ତ୍ତମାନ ସି ବାହାର କରିବା। ସି କେତେ ହବ ନା 954 ଫେଡ଼ାଣ 459। ଫେଡ଼ିଲେ ଆମର ସିଟା କେତେ ମିଳିଯିବ ନା 14ରୁ 9 ଗଲେ 5, ଏଠି ହେଲା 4, ପୁଣି 14ରୁ 5 ଯିବ କେତେ ହବ? 9। ଏଠି ହେଲା 8, 8ରୁ 4 ଗଲେ 4। ତାହେଲେ କେତେ ମିଳିଲା ଆମକୁ? 495 ମିଳିଲା। ଆକୁ ନେଇକି ବି ଯଦି ଆହୁରି କରିପାରିବା, ଏ ମୁଁ ଆଉ ଗୋଟେ ବି ଏ ନେଇକି କରିବି। ଏ ହବ କେତେ ନା ଦେଖ, 900, 900 କେତେ ହବ? 54। ପୁଣି ବି କେତେ ହବ? ବି ହବ ବି ସେଇ 459। ସି କେତେ ହବ? ମୁଁ କରିପାରିବି ପୁଣି 954 ଫେଡ଼ାଣ 459। ଫେଡ଼ିଦେଲା ଆମକୁ କଣ ମିଳିବ? ସେଇ 495 ମିଳିବ। ତାହେଲେ ଦେଖ ପିଲେ, ଏଇଠି ମିଳିଲା 495, ଏଇଠି ବି 495। ତାହେଲେ ଆମର କଣ ହେଲା? ଆମେ ପାଇବା ଏ କାର୍ପେଙ୍କର। ଦେଖ, ଆମେ ଯେମିତି କୌତୁକ ସଂଖ୍ୟାରେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟାକୁ ଯଦି ବାରମ୍ବାର ଫେଡ଼ିବା, ତାହେଲେ ଆମେ କୋଉ ସଂଖ୍ୟାରେ ପାଇବା ନା ଏଇ 495ରେ ପାଇବା। ତାହେଲେ କେଉଁ ସଂଖ୍ୟାକୁ ଆମେ ବାରମ୍ବାର ପାଇବା? ଲେଖିବା ଆମେ ଏଇ 495କୁ ଆମେ କଣ କରିବା ପାଇବା ନା ଏହି ସଂଖ୍ୟାକୁ କଣ ବାରମ୍ବାର ପାଇବା। ହେଲା, ବାରମ୍ବାର ପାଇବା। ବୁଝିପାରିଲ ନା ନାହିଁ? ତାହେଲେ ସେ କଣ କହିଲା? ଯେମିତି ଚାରି ଅଙ୍କରେ ଆମେ କୋଉ ସଂଖ୍ୟାଟା ପାଉଥିଲେ ନା 6174 ସଂଖ୍ୟାଟାକୁ ପାଉଥିଲେ କାର୍ପେଙ୍କର, ସେମିତି ତିନି ଅଙ୍କ ସଂଖ୍ୟାକୁ ଯଦି ଆମେ ନେଇକି ଗଠନ କରିକି ଏ ବି ସି ବାହାର କରିକି କରିବା, ତାହେଲେ ଆମକୁ କଣ ମିଳିବ ନା ଏଇ 495 ପାଇବ। ତାହେଲେ 495ଟା ଆମର କଣ ରହିଲା ନା 495ଟା ଆମର କାର୍ପେଙ୍କର ତିନି ଅଙ୍କ ବିଶିଷ୍ଟ କୌତୁକ ସଂଖ୍ୟା ରହିଲା। ହେଲା, ଧନ୍ୟବାଦ।